ମୁଁ ପରା ତୋ ଝିଅ କ୍ରିଷ୍ଣା। ବୋଉ।
ଆରେ ବୋଉ, ତୁ କଣ ଚିହ୍ନି ପାରୁନୁ? ଆମ କ୍ରିଷ୍ଣା ଭଲ ହେଇଛି। ଭଲ ହେଇଲା ପରେ ତତେ ହିଁ ଖୋଜିଲା।
ଆରେ ବୋଉ, ଠିଆ ହେଇ ଚାହିଁଛୁ କଣ? ତୋ ଝିଅକୁ କୋଳକୁ ନେ।
ମୋର କେହି ଝିଅ ନାହାନ୍ତି। ମୋର ଗୋଟାଏ ପୁଅ, ସିଏ ହଉଛି ରକି।
ଏ ଭାଇ, ତୁ ବଡ଼ ଘରେ ବାହା ହେଇଛୁ ନା, ତୋ ପାଖରେ ବହୁ ଟଙ୍କା ଥିବ। ଦେ, ଟଙ୍କା ଦେ ମତେ।
ଗୋଟେ ଟଙ୍କା ବି ତ ଦେବିନି।
ଆଲୋ, ଏଠି କାଇଁ ଆସ? କଣ ମୁହଁ ଦେଖିବାକୁ ଆସ? ଚାଲି ଯାଅ, ଶୀଘ୍ର ମୋ ଆଖି ସାମ୍ନାରେ ଚାଲି ଯାଅ।
ଚାଲିଯିବୁ ରେ ବୋଉ, ଆମେ ତ ସମସ୍ତେ ଚାଲିଯିବୁ। ଜଗା ଭାଇ, ଗୋପୀ ଭାଇ, ଏମାନେ ସେ ସାବତ ପୁଅ। ହେଲେ ମୁଁ ପରା ତୋ ନିଜ ଝିଅ। ତୁ ମତେ ପର କରିଦେଇ ରକି ଭାଇକୁ ନିଜର କଲୁ। ଜାଣିଛୁ ମୋ ଜୀବନ କିଏ ବର୍ବାଦ କରିଛି? ମୋ ଜୀବନକୁ ବର୍ବାଦ କରିଛି ତୋ ପୁଅ ରକି। ସେଦିନ ତମେ ସମସ୍ତେ ଜେଜେକୁ ନେଇ ମେଡିକାଲ ଚାଲିଗଲ, ଆଉ ରକି ଭାଇ ମତେ କହିଲା, ଡାକ୍ତର ନୂଆ କରି ବାବୁ ଆସୁଛନ୍ତି, ତୁ ଖାଇବା ନେଇ ଯା। ମୁଁ ସେଠି ଖାଇବା ନେଇଗଲି, ଆଉ ତାପରେ ସେ ଅଫଜଲ ଖାନ ମୋର ସବୁ ସର୍ବନାଶ କରିଦେଲା ରେ ବୋଉ, ଏ ସବୁ ସର୍ବନାଶ କରିଦେଲା।
ଆଉ ତୁ କିଛି ନ ବୁଝି ନ ବୁଝି ସବୁ ଦୋଷକୁ ମୋ ମୁଣ୍ଡରେ ଲଦିଦେଲୁ। ସେ ଅଫଜଲ ଖାନ କଥା ତ ପରେ ବୁଝିବି, ଏବେ ଏଇ ରକି କଥା ବୁଝିବି। ଭାଇ, କହ, ଆମ ଭଉଣୀକୁ କାହିଁକି ଏମିତି
ହାଇ! ହେଇ! ହଇରା! ଚୁପଚାପ ହେଇଠି ଆ। ତୋର ଏତେ ସାହସ, ମୋ ସାମ୍ନାରେ ମୋ ପୁଅକୁ ମାଟି ଯାଉଛୁ? ହଁ, ଏତେ ସାହସ ତୋର? ବେଶୀ ଦେଖେଇ ହଉଛି ଆସିକି। ବାବା ରକି, ତୋ ମୁଣ୍ଡ କଣ ହେଇଯାଉଛି? ତୁ ଭିଟାମିନ ଚେନି ଖୋଜୁଛୁ? ମୁଁ ବା ରଖିଛି। ନେବା।
ତୁ ଜଲ୍ଦି ଦେ।
ତୋ ପେଟିରୁ ଗୋଟେ ଖସି ପଡିଥିଲା। ସେ ଯୋଉ ପେଟିଟା ଥୋଇଥିଲୁ, ସେଇଥିରୁ ଖସି ପଡିଥିଲା। ମୁଁ ତାକୁ କାନିରେ ବାନ୍ଧି ଦେଇଥିଲି। ଖାଇବୁ ନା? ଓହୋ, ଏତେ ବ୍ୟସ୍ତ ହଉଛୁ କାହିଁକି? ହାଁ, ପିଲାଦିନେ ଛତୁଆ ଗୋଳେଇକି ଗୋଡ଼ରେ ପକେଇକି ତତେ ଖୁଆଇଦିଏ, ଆଜି ସେମିତି କୋଳରେ ପକେଇକି ତତେ ଖୁଆଇଦେବି। ମୋ ପୁଅକୁ ମୁଁ ଭିଟାମିନ ଚେନି ଖୁଆଇଦେବି। ଆ ଏଇଠିକି ଆ ନା ବାବାରେ, ଏଇଠିକି ଆ, ଏଇଠିକି ଆ। ବୋଉ, କଣ ହଉଛି? ଏଇଠିକି ଆ, କଣ ହଉଛି? ତତେ କହିଲି ନା ମୋ କୋଳରେ ପକେଇକି ଖୁଆଇଦେବି। କହିଲ ରହ ଟିକେ, କାହିଁକି ଦଉଛୁ? ଆଁ?
ରକି, ରକି ଭାଇ।
ବୋଉ, ତୋ ନିଜ ହାତରେ ତୋ ନିଜ ପୁଅକୁ ମାରିଦେଲୁ।
ବହୁତ ଆଗରୁ ଏଟାକୁ ମାରିଦେବାର ଥିଲା। ଏତିକି ହେଇଥିଲେ ମୋ ଝିଅର ଇଜ୍ଜତ ଯାଇନଥାନ୍ତା। ଆରେ, ପେଟ କାଟି ଏଟା ଜନ୍ମ ଦେଇଥିଲି, ହେଲେ ଏଇଟା ମୋ ପେଟରୁ କଳ କବ୍ଜା କାଢି ବିକ୍ରି କରିଦେଲା। ସେ ଦୁଃଖକୁ ସହିଗଲି। ଧାର କରଜରେ ବୁଡି ରହିଥିଲା ନା, ଏଇ କଥା ଭାବି ମନକୁ ବୁଝେଇ ଦେଲି। ହେଲେ ଯେତେବେଳେ ଜାଣିଲି ଟଙ୍କା ପାଇଁ ଏଇଟା ମୋ ଝିଅର ଇଜ୍ଜତ ବିକି ଦେଇଛି, କାହିଁକି ବଞ୍ଚେଇ ରଖିଥାନ୍ତି? ମାରିଦେଲି। ସେଇଥିପାଇଁ ଏଟାକୁ ମୁଁ ମାରିଦେଲି। ଏକା ମୁଁ ନୁହଁ।
ଏ ଦୁନିଆର ସବୁ ମାଙ୍କୁ କହୁଛି, ଯୋଉ କୁଳାଙ୍ଗାର ପୁଅମାନେ ଏମିତି ନିଶା ବେପାର କରୁଛନ୍ତି, ଅନ୍ୟମାନଙ୍କୁ ନିଶାରେ ବୁଡେଇ ରଖୁଛନ୍ତି, ସେମିତି କୁଳାଙ୍ଗାର ମାନଙ୍କୁ ଏମିତି ମାରିଦେବା ଉଚିତ, ଏମିତି ମାରିଦେବା ଉଚିତ ସେମାନଙ୍କୁ। ଜଗା, ଗୋପିଆ, ତମେ ଦି ଜଣ ମୋର ସାବତ ପୁଅ ବୋଲି ଏ ଘରକୁ ଆସିବା ଦିନରୁ ତମ ପ୍ରତି ମୁଁ ଅତ୍ୟାଚାର କରି ଚାଲିଛି, ଦିନେ ବି ପ୍ରତିବାଦ କରିନ। ଆଉ ଜଗା, ତୁ ସାବତ ଭଉଣୀର ସବୁ କଳଙ୍କ ମୁଣ୍ଡକୁ ନେଇଗଲୁ। ମା ହେଇ ଯଦି ତୋ ପାଖରେ ହାତ ଯୋଡ଼ିଦେବି, ତୋ ଆୟୁଷ କମିଯିବ। ହେଲେ ଠାକୁରଙ୍କୁ ହାତ ଯୋଡ଼ିବି। ହେ ଠାକୁରେ, ଏମିତି ପୁଅ ଏ ଦୁନିଆର ସବୁ